ଲଗାଣ ବର୍ଷାରେ ରାଜଧାନୀରେ ପୁଣି ଉପୁଡ଼ିଲା ବିରାଟ ଗଛ। ଶିଖରଚଣ୍ଡୀ ଛକ ମଝି ରାସ୍ତାରେ ଏକ ବିଶାଳ ଗଛ ଉପୁଡ଼ି ପଡ଼ିଛି। ରାସ୍ତା ଉପରେ ଗଛ ପଡ଼ିଯିବାରୁ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା। ଘଣ୍ଟାଏରୁ ଅଧିକ ସମୟ ଧରି ଯାନବାହନ ଚଳାଚଳ ଏକ ପ୍ରକାର ବନ୍ଦ ହୋଇଯାଇଥିଲା। ପୋଲିସ ଏବଂ ଅଗ୍ନିଶମ ବାହିନୀ ଗଛ କାଟି ରାସ୍ତା ସଫା କରିବା ପରେ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। 2 ଦିନ ତଳେ ସମାନ ଢଙ୍ଗରେ ଚନ୍ଦ୍ରଶେଖରପୁରରେ ଗଛ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିଲା।
ରାଜଧାନୀର ରାଜରାସ୍ତାରେ ପୁଣି ପଡ଼ିଲା ଆଉ ଏକ ଗଛ। ରାସ୍ତା କଡ଼ରେ ଥିବା ଗଛ ପଡ଼ିଛି। ଇଏ ହେଉଛି ତାର ତାଜା ଚିତ୍ର। ଇଏ ହେଉଛି ତାଜା ଚିତ୍ର ଯେ ଫାୟାର ବ୍ରିଗେଡ ବର୍ତ୍ତମାନ ଇଏ ଗଛ କାଟୁଛନ୍ତି। ଯେଉଁଭଳି ଭାବରେ ବିରାଟ କାୟ ଗଛ ପଡ଼ିଛି, ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଜାମ୍ ଥିଲା। ସ୍ଥାନୀୟ ଲୋକେ ପୁଲିସକୁ ଖବର ଦେଇଥିଲେ। ପୁଲିସ ମଧ୍ୟ ବର୍ତ୍ତମାନ ଅଛି ସେ ଜାଗାରେ, ସ୍ପଟରେ ଅଛି ଏବଂ ଫାୟାର ବ୍ରିଗେଡ ମଧ୍ୟ ତା କାର୍ଯ୍ୟ ସମ୍ପାଦନ କରୁଛି। ଇଏ ହେଉଛି ଚିତ୍ର ଆଜ୍ଞା, ଯେଉଁଭଳି ଭାବରେ ଇଏ ଗଛ ପଡ଼ିଛି ଆପଣମାନେ ଦେଖିପାରୁଥିବେ। ଚେର ନାହିଁ, ବିନା ଚେରରେ ଏ ଗଛ କେବଳ ଥୁଆଯାଇଛି। ପୁଣି ଥରେ ଜଣେ ବାଇକ୍ ଆରୋହୀ ବା ଯୋଉ ସ୍କୁଟି ଆରୋହୀ ଥିଲେ ତାଙ୍କ ଜୀବନ ଯାଇଛି। ମୈତ୍ରୀ ବିହାର ଥାନା ଅନ୍ତର୍ଗତ ନାଲକୋ ଛକ ଆଗକୁ ହୋଇଥିଲା ଘଟଣା। ଏବେ ସମାନ ଢଙ୍ଗରେ ଇନଫୋସିଟି ଥାନା ଅନ୍ତର୍ଗତ ଶିଖରଚଣ୍ଡୀରେ ହୋଇଛି ଏ ଘଟଣା। ଆମେ ଜଣେ ଯିଏ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଜଣେ ଭାଇ, ସେ କହିବେ କଣ ପ୍ରକୃତ ଘଟଣା। ଭାଇ, କଣ ହେଇଥିଲା ଘଟଣା?
ଗଛ ନଈ ପଡ଼ିଥିଲା, ପବନ ଟିକେ ହେଇଲା ଯେମିତି ଗଛ ପଡ଼ିଯାଇଛି। ଆଉ କାହିଁକିନା ଦିପଟେ ଡ୍ରେନ୍ ରହୁଛି, ମଝିରେ ଗଛ ପୋତା ହେଉଛି। ସେ ଗଛକୁ ତ ଏତେ ବଡ଼ ବଡ଼ ଗଛ ତ ସପୋର୍ଟ ନବନି ଚେରକୁ। ସେ ବର୍ଷା ପବନରେ ମାଟିଟା ଭିଜି ଯାଇଛି ଆଉ ସପୋର୍ଟ ନେଇ ଗଳି ପଡ଼ିଛି ମାଟିଟା ଗଛଟା। ଆଉ
ଆହତ ହେଇଛନ୍ତି ଘଟଣାରେ କିଏ ଆହତ ହେଇଛନ୍ତି?
ଆହତ କିଏ ବି ହେଇନାହାନ୍ତି। ଗଛଟା ଖାଲି ନଈକି ସେ ପଡ଼ିଗଲା। ଆଉ ଆମ ସାହି ପିଲା ଆସିକି ପୁରା ସଫାସଫି କଲେ ସବୁ। ତାପରେ ରାସ୍ତା କ୍ଲିୟର ହେଲା। ତାପରେ ପୋଲିସ ଆସିଲେ, ପୋଲିସ ଆସିକି ରାସ୍ତା କ୍ଲିୟର କଲେ।
ତଥାପି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଜଣେ ପୋଲିସ କର୍ମୀଙ୍କ ଠାରୁ ଯେ ପ୍ରକୃତ ଘଟଣା କଣ ଆଉ କେତେବେଳେ ସେମାନଙ୍କୁ ଦିଆଗଲା, ଏ ଇନଫର୍ମେସନ କେତେବେଳେ ଦିଆଗଲା?
ଇଏ 3:30 ସମୟରେ ଆମକୁ ଖବର ମିଳିଲା କି ଶିଖରଚଣ୍ଡୀ ନଗର ପାଖରେ ଗୋଟେ ଗଛ ପଡ଼ିଛି ରୋଡ଼ ଉପରେ, ରୋଡ଼ ଜାମ୍ ଅଛି। ଫଳରେ ଟ୍ରାଫିକରୁ ଆମକୁ ମେସେଜ ମିଳିଲା। ତଥାପି ଆମ କଣ୍ଟ୍ରୋଲ ଆମକୁ ଫୋନ୍ କଲେ କି ଘଟଣା। ଆମେ ଆସି ଦେଖିଲା ପରେ ରୋଡ଼ ଟ୍ରାଫିକ୍ ଜାମ୍ ଥିଲା। ଟ୍ରାଫିକ୍ ଜାମ୍ ସହିତ ଗଛ ପଡ଼ିଛି, ବହୁତ ବିଶାଳ ବଡ଼ ଗଛ ରୋଡ଼ ଉପରେ ପଡ଼ିଥିଲା। ପଡ଼ିବା ସତ୍ତ୍ୱେ ଆମେ କଣ୍ଟ୍ରୋଲ ଫୋନ୍ କଲୁ। କଣ୍ଟ୍ରୋଲ ଫୋନ୍ କଲା ପରେ 112 ସହାୟତା ନେଲୁ। 112 ଆମର ଓଡ୍ରାଫ ଟିମ୍ ଭାଇ ଆସିଛନ୍ତି। ଆସିଲା ପରେ ରୋଡ଼ ଆମେ ଏବେ 50% ଉପରେ କଟା ସରିଗଲାଣି।
ସେମାନେ କହୁଛନ୍ତି ଦୀର୍ଘ 1 ଘଣ୍ଟା ହବ ବନ୍ଦ ଥିଲା, ରାସ୍ତା ବନ୍ଦ ଥିଲା, ଫାୟାର ବ୍ରିଗେଡ।
ତ ଆମେ ଯେତେବେଳେ ଆଜ୍ଞା ଖବର ପାଇଲୁ ସେତେବେଳେ ଆସିଲୁ।
ଏବେ କଣ ପରିସ୍ଥିତି କଣ?
ସରିଲାଣି, ରୋଡ କ୍ଲିୟର ହେଇଗଲାଣି, ଯାତାୟାତ ସୁବିଧା ହେଇଗଲାଣି, ଲୋକମାନେ ଯିବା ଆସିବା କରୁଛନ୍ତି। ବାସ୍, ଆମ କାମ ଆମେ କରୁଛୁ ଆସିକି।
ଲକିଲି କେହି ଇଞ୍ଜର୍ଡ ହେଇନାହାନ୍ତି, କେହି ନଥିବା ବେଳେ ଗଛ ପଡ଼ିଛି। ତେବେ ଇଏ ଯୋଉ ଗଛ ପଡୁଛି ବାରମ୍ବାର, ଏ କେତେ ଦୂର ସଠିକ ଯେ ଏଭଳି ଭାବରେ ଗଛକୁ ପ୍ଲାଣ୍ଟ କରାଯାଉଛି ଯାହାର ମୂଳଦୁଆ ଷ୍ଟ୍ରଙ୍ଗ ନାହିଁ ବା ଯୋଉ ଗଛ ମଜବୁତ ନୁହେଁ ତାକୁ ରାଜଧାନୀର ରାସ୍ତା କଡ଼ରେ ବିପଦ ସଂକୁଳ ଅବସ୍ଥାରେ ଲଗାଯାଉଛି, ଯାହାଫଳରେ କି ଲୋକମାନଙ୍କର ଧନ ଜୀବନ ହାନି ହେଉଛି। ତେବେ ବିଏମସି କେବେ ୟା ପ୍ରତି ନେବ ପଦକ୍ଷେପ? ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।